ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଭିଲେଜ୍ କିଚେନ୍କେ। ଆଜି ଆମେ କର୍ମା ସିଝା ଅଣ୍ଡା ତରକାରୀ। ସିଝା ଅଣ୍ଡା ତରକାରୀ କରବାର୍ ଲାଗି ମୁଇଁ କଢ଼େଇ ବସେଇ ନେଇଛେଁ ଆଉ ତେଲ ଦେଇ ନେଇଛେଁ ବଡ଼ ଚାମଚରେ ଗୋଟେ ଚାମଚ। ଆଉ ଆମେ ଅଣ୍ଡାଟା ମୁଇଁ ସିଝେଇ କରି ଏଟା ଅଣ୍ଡା ଚୁପାଟା କାଢ଼ି ନେଇଛେଁ। ଏବେ ତାକେ ତେଲରେ ଫାଷ୍ଟ ଟିକେ ଭାଜି ନେମା। ତେଲରେ ମୁଇଁ ଏଇଟା ହଳଦୀ ପାଉଡ଼ର ଟିକେ ଦେଇଛେଁ, କାଏଁ ବେଲେ ଆମେ ଯେତେବେଲେ ଅଣ୍ଡାଟା ଭାଜ୍ମା ତାର୍ କଲର୍ଟା ଠିକ୍ ଆସ୍ବା। ଆମେ ଗୁଟେ ଗୁଟେ କରି ଅଣ୍ଡାଟା ଛାଡ଼ି ନେମା, କାଏଁ ବେଲେ ଗୁଟେ କରି ଅଣ୍ଡା ଗୁଟେ ଦେଇକରି ଆମର ଭାଜିଲେ ଠିକ୍ସେ ପୁରା ଭାଜି ହେଇଯାଇସି। ଏକା ସାଙ୍ଗେ ସବୁ ଦେଇଦେଲେ ଟିକେ ହେତେ ଭାଜି ନେଇ ହୁଏନ, ଭଲ୍ କରି ଟିକେ ଭାଜି ନେଇ ହୁଏ। ସେଥିର୍ଲାଗି ଗୁଟେ ଗୁଟେ କରି ଏନ୍ତା ଭାଜି ନେମା। ଦେଖୁନ୍, ଅଣ୍ଡାଟା ହେଇଗଲାନ। ଏଟା ସବୁ ଅଣ୍ଡାକେ ଆମେ ଏନ୍ତା ଟିକେ ଭାଜି ନେମା। ତେଲରେ ହଳଦୀ ଦେଇଥିଲୁ ବୋଲି କେନ୍ତା ତାର କଲର୍ଟା ସୁନ୍ଦର ଦିଶୁଛେ ଦେଖୁନ୍। ଅଣ୍ଡା ବି ହଳଦିଆ ଦିଶିକରି ଗୋଟା ପୁରା ଭାଜି ହେଇଗଲାନ। ଏନ୍ତା କରି ସବୁ ଅଣ୍ଡାଟା ଭାଜି ନେମା। ଦେଖୁନ୍, ଏଟା ଆମର ସବୁ ଅଣ୍ଡାଟା ଭଜା ହେଇଗଲାନ। ସିଝା ଅଣ୍ଡା ଦେଖୁନ୍, ଏଟା ପୁରା ଭଜା ହେଇଗଲାନ। ତେଲ ଗରମ ଅଛେ, ମୁଇଁ ଇନ ପକେଇଦେମି ମସଲା। ମସଲାରେ ମୁଇଁ ନେଇଛେ ଅଦା, ରସୁଣ, ଜିରା ଆଉ ପିଆଜର ପେଷ୍ଟ। ତାପରେ ଏଇଟା ହଳଦୀ ଗୁଣ୍ଡ 1 ଚାମଚ ଆଉ ମରିଚ ଗୁଣ୍ଡ 1 ଚାମଚ। ଗରମ ତେଲରେ ପକେଇ ନେମା ମସଲା। ଦେଖୁନ୍, ମସଲାଟା ଭାଜି ଦେଖୁନ୍, ମସଲାଟା ଆମର ଏଇଟା କଷି ହେଇଗଲାନ, ଲାଲ ହେଇଗଲାନ। ଇନ ପକେଇଦେମା ଟମାଟୋ କଟା। ମୁଇଁ ଅଣ୍ଡା କରି କରବା, ଅଣ୍ଡା ତୁନ୍ ରାନ୍ଧବାର୍ ଲାଗି ଇନ ଛୋଟ ଛୋଟ ଟମାଟୋ ଦୁଇଟା ନେଇଛେଁ, ପକେଇଦେମା। ବହୁତ ସହଜରେ ହେଇଯାଏ ସେଇଟା, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଆଉ ତାର ଟେଷ୍ଟଟା ବି ବହୁତ ଭଲ ଆଇସି। ବହୁତ ଇଜି ଆଉ ଝଟପଟ ହେଇଯିବାର ରେସିପି। ଦେଖୁନ୍, ଇନ ଆମେ ପକେଇ ନେମା ସ୍ୱାଦ ଅନୁସାରେ ନୁନ୍। ଟମାଟୋ ସିଝିଯିବା ପରେ ଟିକେ ଘାଣ୍ଟି ନେମା। ଟମାଟୋ ଜଲ୍ଦି ସିଝବାର୍ ଲାଗି ଢାବି ନେମା ଇନ ପ୍ଲେଟ୍ଟେ। ଦେଖୁନ୍, ଏଇଟା ମୁଇଁ 2 ମିନିଟ୍ ପରେ କାଢ଼ି ନେଇଛେଁ ଥାଲି ଆଉ ଟମାଟୋଟା ହେଇଗଲାନ, ବିଲି ବସଲାନ। ଆର୍ ବସ୍ 2 ମିନିଟ୍ରେ ହେଇଯିବା ଆମର ଟମାଟୋ କଷାଟା। ଦେଖୁନ୍, ଏଇଟା ଟମାଟୋଟା କଷି ହେଇଗଲାନ, ତାର କଲର୍ଟା ବି କେତେ ଚେଞ୍ଜ ହେଇଗଲା। ଇନ ଆମେ ଦେବା ଏବେ ଗ୍ରେଭି ଲାଗି ପାଣି। ମୁଇଁ ପାଣି ନେଇଛେଁ ଏଇଟା ଛୋଟ ବଡ଼ ଗ୍ଲାସ୍ରେ ଅଧା ଗ୍ଲାସ୍। ଆପଣମାନଙ୍କୁ ଯେତେ ଗ୍ରେଭି ଦରକାର ସେ ଆଗାରେ ପାଣି ଦେବେ। ପାଣିଟା ଫୁଟିଗଲେ ଇନ ଭାଜିଥିବା ଅଣ୍ଡାଟା ଦେଇନେମା। ଦେଖୁନ୍, ଏଇଟା ଫୁଟିଗଲାନ ଆମର ଗ୍ରେଭିଟା। ଇନ ପକେଇଦେମା ଆମର ଭଜା ହେଇଥିବା ଅଣ୍ଡା। ବହୁତ ସହଜରେ ହେଇଯାଏସି ଏଇଟା, ଆପଣମାନେ ନିହାତି ଟ୍ରାଏ କରିବେ, ଖାଇବାର୍ ଲାଗି ବି ବହୁତ ଟେଷ୍ଟ ଲାଗ୍ସି। କେତେ ବହୁତ ଇଜିରେ ହେଇଗଲା ଆମର ଢାବା ଷ୍ଟାଇଲ୍ ସିଝା ଅଣ୍ଡା ତରକାରୀଟା। ଦେଖୁନ୍, ଏନ୍ତା ଟେଷ୍ଟି ଟେଷ୍ଟି ରେସିପି ମାନେ ଦେଖବାର୍ ଲାଗି ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଭିଲେଜ୍ କିଚେନ୍କେ ଲାଇକ୍ କରବେ, କମେଣ୍ଟ କରବେ ଆଉ ସବସ୍କ୍ରାଇବ୍ କରବେ। ଆଜିର ଅଣ୍ଡା କରିଟା, ସିଝା ଅଣ୍ଡା କରିଟା ତରକାରୀଟା ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରି ବତାବେ। ଏଟା ମୁଇଁ ଅଣ୍ଡା ଦେଇକରି 1 ମିନିଟ୍ ଫୁଟବାର୍ ଲାଗି ଛାଡ଼ି ଦେଇଥିଲି। ମିନିଟେ ଫୁଟିଗଲା ପରେ ରେଡ଼ି ହେଇଗଲା ଆମର ସିଝା ଅଣ୍ଡା ତରକାରୀ। ଦେଶୀ ଷ୍ଟାଇଲ୍ରେ, ଆମର ଭିଲେଜ୍ ଷ୍ଟାଇଲ୍ରେ ରେଡ଼ି ହେଇଗଲା ଆମର ସିଝା ଅଣ୍ଡା ତରକାରୀଟା। ମୁଇଁ ଏବେ ଗ୍ୟାସ୍ଟା ଅଫ୍ କରିନେଲି। ଆପଣମାନେ ଚାହିଁଲେ ଇନ ଧନିଆ ପତ୍ରଟା ଦେଇପାରିବେ, ମୁଇଁ ନେଇ ଦେଇନ। ରହିଲି ଫ୍ରେଣ୍ଡସ୍, ଦେଖା ହେବା କାଲି ଗୋଟେ ନୂଆ ରେସିପି ସାଙ୍ଗେ।